ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ନା? ଆଉ ଏବେ ଆଜି ସଣ୍ଡେର ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ମୁଁ ଆସିଗଲି ସକାଳୁ ସକାଳୁ। ଆଉ ମୁଁ ଗାଧେଇ ପାଧେଇ ସାରିକି ମୋର ସବୁ କାମ ସାରି ଦେଇଛି। ଆଉ ଏବେ ମୁଁ କହିଲି, ମୁଁ ବହୁତ ଦିନ ହେଲା ଟିକେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଅଲଗା ଭିଡ଼ିଓ ମାନେ ଅପଲୋଡ଼ ହେଉଥିଲା ହେଲେ ଆଉ ମୁଁ ଆସିଗଲି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ଆପଣମାନଙ୍କ ସାଙ୍ଗେ କିଛି କଥା ହେବା ପାଇଁ। ଆଉ ମୁଁ କଥା ହେବି କିଛି, ଆପଣମାନେ ମୋତେ କମେଣ୍ଟ ମଧ୍ୟରେ କିଛି ଜଣେଇବେ ଆଉ ବହୁତ ଭଲ ଲାଗିବ। ବହୁତ ମଜା ମସ୍ତ ଭିଡ଼ିଓଟି ଆଜି ବନେଇବା। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓକୁ। ଆଉ ଆଉ ଥରେ ହିଁ କହିଦେଉଛି, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ସ୍କିପ୍ କରିବେନି, ଆଉ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଜିର ଡେଟ୍ ପୁରା ଫୁଲି ଡେଟ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ସବୁ ପୁରା ଆମର ବ୍ଲଗ୍ଟି। ଆସନ୍ତୁ, ଏବେ ଆମର ଚା ହେଉଛି, ଦେଖିବା ଚା ଆଉ ରୁଟି ଖାଇବା ହେବ। ଆସନ୍ତୁ ଷ୍ଟାର୍ଟ କରିବା ଖାଇବା। ଚା କେମିତି ହେଇଛି? ସାଇନୁ, ଆସ ଆସ। ତମ ଚା ଛଣା ହଉଛି। ସାଇନା, ଚା ପିଇବ ତମେ? ଆଁ, ସାଇନା ବି ଚା ପିଇବ କହିଲେଣି। ଚା ପିଇବି ମୁଁ ଏବେ। ମୋର ଚା ଆସିଗଲା, ମୁଁ ପିଇ ଦଉଛି। ଆପଣମାନେ ଚା ବନେଇକି ପିଅନ୍ତୁ। ଏବେ ଚା ପିଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ପୁରା ଆଜି ଦିନ ଯାକ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ ଭିଡ଼ିଓ ବନେଇ ନଥିଲି, 2-4 ଦିନ ହେଲାଣି ଡେଲି ଭିଡ଼ିଓ ବନେଇ ନଥିଲି। ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଉଥିଲା। ଆଉ ଆପଣମାନେ ଦେଖନ୍ତୁ, ଆମମାନେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆଗକୁ ଯିବା ପାଇଁ। ଆଉ ଆପଣମାନେ ନ ଦେଖିଲେ ଆମ ଭିଡ଼ିଓ ଆଗକୁ ଯିବ କେମିତି? ଆପଣମାନେ ଦେଖନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। ଆଜି ସଣ୍ଡେରେ ବ୍ଲଗ୍ରେ ମୁଁ ସକାଳେ କିଛି ବ୍ଲଗ୍ କରିଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆମର ଆଜି ଚିକେନ୍ ଆସିଯାଇଛି ଖାଇବା ପାଇଁ ଆଉ ରନ୍ଧା ବି ସରିଯାଇଛି। ହେଲେ ଦେଖନ୍ତୁ, ମୁଁ ଢକ୍କନ କାଢ଼ି ପାରୁନି। ଏଠି ଚିକେନଟା ରଖାଯାଇଛି ରନ୍ଧା ହେଇକିରି, ଭଲ ସ୍ମେଲ୍ ହେଉଛି, ବୋଧେ ଭଲ ଲାଗିପାରେ, ମୁଁ କହିପାରିବିନି ସେତେ ଭଲ ଲାଗୁଚିନି। ହେଲେ ଦେଖନ୍ତୁ, ଚିକେନଟା ଟିକେ ଗ୍ରେଭି ହେଇଛି ଆଉ ରନ୍ଧା ସରିଯାଇଛି ଚିକେନ। ଏଠି ଭାତଟା ରଖା ହେଇଯାଇଛି ଖାଇବା ପାଇଁ ଆଉ ଭଲ ଲାଗୁଥିବ, ଭଲ ଦେଖାଯାଉଛି। ଚିକେନ ଭାତ ରେଡ଼ି ଖାଇବା ପାଇଁ। ଆଜିର ବ୍ଲଗ୍ଟି ସାଇନା କ'ଣ କରୁଛି? ଆମର ରନ୍ଧା ସରିଗଲା ମୋର, ଏବେ ଆହୁରି ବହୁତ ଗୁଡ଼ିଏ କାମ ପଡ଼ିଛି, ବହୁତ କାମ କରୁଛି। ଆଉ ମୋର ରୋଷେଇ ପୁରା ଫିନିଶ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆର ଖାଇବେ, ଟିକେ ଲେଟ୍ରେ ଖାଇବେ। ଏବେ ଆସନ୍ତୁ, ଆଉ କ'ଣ କାମ ଅଛି କରିଦେବା। କପଡ଼ା ଗୁଡ଼ିକୁ ମୁଁ ଯାଇ ସଫା କରିନି ଆଜି। ଆଉ ମୁଁ କହିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବେଶୀ ଦିନ ହେଇଗଲାଣି, ଏବେ ଜଷ୍ଟ ଟିକେ ବସିକି ଷ୍ଟାର୍ଟ କଲି। ଆଉ ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ ଆଉ ଆପଣମାନେ ଆମକୁ ହେଲ୍ପ କରନ୍ତୁ ଆମକୁ ଆଗକୁ ଯିବା ପାଇଁ, ଆମକୁ 1K ହେବା ପାଇଁ ସପୋର୍ଟ ବି କରନ୍ତୁ। 1K ପାଖାପାଖି ଜଷ୍ଟ ଆସିଗଲାଣି। ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା, ଲାଇକ୍ ଦ୍ୱାରା, ମାନେ ସେୟାର କଲେ ଆହୁରି ଆଗକୁ ଯିବୁ। ଆଉ ଆପଣମାନେ ଆମକୁ, ଆମ ଚ୍ୟାନେଲକୁ ମାନେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଦେଖନ୍ତୁ, ଦେଖନ୍ତୁ ପ୍ଲିଜ୍, ସପୋର୍ଟ କରନ୍ତୁ ବୋଲି ମୁଁ କହୁଛି। ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମମାନେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ ଦେଖିବେ। ବହୁତ ମଜାମସ୍ତି ହେବ, ବହୁତ ବଢ଼ିଆ ହେବ, ବଢ଼ିଆ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଭିଡ଼ିଓ ଦେଖିଲେ ଜାଣିବେ ନା, କେମିତି ନ ଜାଣିବେ ଭଲ ଭିଡ଼ିଓ ବନିଆ ହେଉଛି କି କ'ଣ। ଆଉ ସଙ୍ଗ ବି ଷ୍ଟାର୍ଟ, ସରି, ସଙ୍ଗ ବି କିଛି ବି କରାହେଉଛି। ଡେଲି ତ ସଙ୍ଗ ଯାଉଛି, ଭିଡ଼ିଓ ବି ଯାଉଛି। ଖାଲି ବାକି ରହୁଛି ଆପଣମାନଙ୍କର ଦେଖିବା ଆଉ ଫ୍ରେଣ୍ଡମାନଙ୍କର। ଆଉ ଆମ ଫ୍ରେଣ୍ଡମାନେ ବହୁତ ବଢ଼ିଆ। ଆଉ ଆପଣମାନେ ସମସ୍ତେ ତ ବହୁତ ଭଲ ଅଛନ୍ତି, ବହୁତ ଭଲ ରୁହନ୍ତୁ। କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ, କିଛି ବି କଥା ହେବ। କେବେ କେବେ ଆମେ ଲାଇଭ୍ ଆସିବୁ, ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବୁ। ଆଉ ଆଜି ସଣ୍ଡେ ଅଛି, ବୋଧେ କୁଆଡ଼େ ମାର୍କେଟ ଯାଇପାରୁ। ଗଲେ ବି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି। ଆଉ ଯଦି ନ ଯାଇପାରିଲୁ, କାମ ଅଛି, ଭାଇଙ୍କର କ'ଣ କାମ କରୁଛନ୍ତି, ଆଉ ନ ଯାଇପାରିଲୁ ତ ଘରେ, ଆଉ କ'ଣ କରିବୁ ଘରେ ନା। ଆପଣମାନେ ବି ସମସ୍ତେ ଘରେ ରୁହନ୍ତୁ। କାଲି ବର୍ଷା ହେଇଯାଇଛି ତ ବାହାରେ, ଆଉ ସେଥିପାଇଁ ଆଜି ଖରା ହେଲାଣି। କାଲି ବର୍ଷା ହେଇଥିଲା, ବହୁତ ଜୋରେ ବର୍ଷା ହେଇଥିଲା, ଆଉ ଆଜି ଖରା ହେଲାଣି। ସାଇନା ସେପଟେ ଖେଳୁଛି ନା କ'ଣ?
और ମୁଁ ଏଠି ବସିଛି। ରନ୍ଧା ସରିଗଲା, ମାନେ ବହୁତ ବଡ଼ କାମ ସରିଗଲା। ମାନେ ରାନ୍ଧିବାଟା ଏତେ କଷ୍ଟ ଲାଗୁଥିଲା କହିବାନି। और ଚିକେନଟା ଆଇଁଷ ଫାଇଁଷ ଆସିଲେ ଟିକେ ଟାଇମ୍ ବହୁତ ଲାଗେ। ଆଉ ବାସନ ଯାହା ପଡ଼ିଥିଲା ସବୁ ପୁରା ବଢ଼ିଆ ସେ ଧୋଇଦେଲି, ଧୋଇକି ପୁରା ସଫା କରିଦେଇଛି। ଆଉ ଖାଇବାଟା ଦେବା ଦେଇକିରି ଆଉ ଯେତିକି ବାସନ ଅଛି ପୁରା ସଫା କରିଦେଇକି ଆରାମସେ ଟିକେ ରେଷ୍ଟ ନେଇଯିବା, ତାପରେ ଯାଇକି ଯାହା କାମ ହବ, ନାଇଁ କି? ଆପଣମାନେ କାମ ସାରିକି ଟିକେ ରେଷ୍ଟ ନିଅନ୍ତି ନା? ହଁ, ସେମିତି ରେଷ୍ଟ ନେଇଯାଆନ୍ତୁ, ତାପରେ ଯାଇକି ଅଲଗା କାମ କରନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲକୁ, not ଆମ ଚ୍ୟାନେଲ ନୁହେଁ, ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେମିତି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଦେଖିବେ ନା? ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଆଜିର ଦିନଟି ପୁରା ବ୍ଲଗ୍ କ'ଣ କ'ଣ ହେଇଛି ସବୁ ଦେଖିଲେ ଆପଣ ଜାଣିବେ ନା। ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମର ସାଇନା ପାଇଁ ଆଜି କିଛି ଛତୁଆ ବନେଇବା ଯାଉଛି। ଆମ ସାଇନା ଛତୁଆ ଖାଏ। ଆର ସବୁ କଥା ଯେତେବେଳେ ସେୟାର କରୁଛି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଏଇଟା ବି ସେୟାର କରିବା ମୁଁ ଜରୁରୀ ଭାବିଲି। ମୁଁ କହିଲି ସାଇନାର ଛତୁଆଟା ଟିକେ ସେୟାର କରିବା ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଚୁଡ଼ା ନେଇ ଆସିଛି 1 କେଜି, ହାଫ୍ କେଜି ସୋଲା, ଗହମ ଦେଖନ୍ତୁ 1 କେଜି ଭଳିଆ ହେବ। ଆଉ ବାଦାମ ଆଉ ପଡ଼ିବ ସେଥିରେ ଅମୁଲ ବିସ୍କେଟ୍, ଏତିକି ପଡ଼ିକିରି ହିଁ ହେବ ଛତୁଆ। ବାଦାମ ମୁଁ ରଖିଛି, ଭାଜିକି ରଖିଛି, ଆପଣଙ୍କୁ ଦେଖାଉଛି। ଏ ଡବାରେ ଅଛି ବାଦାମ, ଅମୁଲ ପଡ଼ିବ, ବିସ୍କେଟ୍ ପଡ଼ିବ, ଏତିକିରେ ହିଁ ଛତୁଆ ହେବ ଆମର ରେଡ଼ି ପୁରା। ଆମର ସାଇନା ଖାଇବ। ମୁଢ଼ି ଭାବୁଛି ଟିକେ ପକେଇଦେବି, ଦେଖିବା। ଆଉ ଶାଗୁ ଫାଗୁ ପଡ଼େ, ମୁଁ ଏଥର କିଛି ଶାଗୁ ପକଉନି। ଆଉ ଇଏ ଆଣିନି, ପାସ୍ତାର କାଜୁ ଆଣିନି। ଯଦି ପଛରେ ଆସିବ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି ସେଥିରେ। ଏବେ ଆସିନି ବୋଲି ମୁଁ ତାର ଛତୁଆ ସରିଯାଇଛି ଝିଅର ବୋଲି ମୁଁ ବନେଇ ଦେଉଛି ଜଲ୍ଦି ଜଲ୍ଦି। ଆମର ଛତୁଆ ବନେଇବା ଚାଲିଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଚୁଡ଼ା ଭାଜୁଛି। ଦେଖନ୍ତୁ, ଚୁଡ଼ା ଭଜା ହେଉଛି, ପୁରା ଭଲସେ ଭଜା ହେଲା। ମୁଁ କଳରେ ପେଶି ଦିଏ, କିଏ ବସି ଗ୍ରାଇଣ୍ଡିଙ୍ଗ। ଚୁଡ଼ା, ଗହମ, ସୋଲା ଆଉ ଚୁଡ଼ା ପୁରା 2-3 ଥର ଭଜା ହେବ ବୋଧେ। ଏଟାକୁ ପେଶା ହେଲେ ଛତୁଆ ବନେଇଯିବ, ବଢ଼ିଆ ସେ ହେବ। ଏଇଠି ବାଦାମ ଅଛି ଏଇଟା ଭିତରେ। और ମୁଢ଼ି ଦେଇଦେବି ଟିକେ। ଆଉ କ'ଣ ପକେଇଲେ ଭଲ ହେବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାଜୁ ପେସ୍ତା ଦିଏ ମୁଁ, ହେଲେ ବାବା ଆଣିନାହାନ୍ତି ବୋଲି ମୁଁ ଏତିକି ଭାଜି କରିଦେଉଛି। ଆଉ ମୁଁ ବାବା ଆଣିଲେ ମୁଁ ପଛରେ ଦେଇଦେବି। କାଜୁ ପେସ୍ତା ହିଁ ଦିଏ। ଆଉ କ'ଣ ଦେଲେ ଭଲ ହେବ, ଆପଣମାନେ ମୋତେ ଭଲ ସଜେସନ୍ ଦିଅନ୍ତୁ। ଆଉ ମୁଁ ବି ସାଇନା ଛତୁଆରେ ମିଶେଇବି। ଆଉ ସାଇନା ଖାଇବ ଛତୁଆ। ସବୁ ଛୋଟ ଛୁଆଙ୍କର ତ ଛତୁଆଟା ବେଷ୍ଟ ଖାଇବା ପାଇଁ। ଆଉ ମୋର ଭଜା ଚାଲିଛି। ଆପଣମାନେ କ'ଣ କରୁଛନ୍ତି ଏବେ? ଖାଇ ପିଇ ସାରିଲେଣି ନା? ଆମର ଖାଇବା ସରି, ବାସନ ଧୁଆ ସରି, ଆଉ ଆମର ଏବେ ଛତୁଆ ବନେଇବା ଚାଲିଛି। ଖାଇବା ତ ସରିଗଲା, ମୁଁ ବି ଖାଇସାରିଛି, ଆଉ ଭାଇ ବି ଖାଇଦେଲେ, ଆଉ ସାଇନା ବି ଖାଇସାରିଛି। ସାଇନା ବସି ପାଠ ପଢୁଛି ଏବେ। ସାଇନା ପୁରା ରେଡ଼ି, ପାଠ ପଢ଼ାରେ ବ୍ୟସ୍ତ ରହିଯାଇଛି। ଆପଣ ଆସନ୍ତୁ ଦେଖିବା ଆମର କ'ଣ କରିଛି ସବୁ ଘର ଦ୍ୱାର। ଦେଖନ୍ତୁ ସାଇନା ଏଠି କ'ଣ କରୁଛି। ସାଇନା, କ'ଣ କରୁଛ ମାମା? ଦେଖନ୍ତୁ, ପାଠ ପଢୁଛନ୍ତି ବସି ସାଇନା ଆମର। କ'ଣ ପାଠ ପଢୁଛନ୍ତି ଫ୍ରେଣ୍ଡ ମାନେ ଦେଖ। ଏଇ 30 ସ୍ପେଲିଂ, 31, 32, 33, 34 ସବୁ ସ୍ପେଲିଂ ଲେଖା ହେଉଛି। ବାବୁ ସବୁ କର୍ସିଭରେ ଲେଖୁଛି, ପାଠ ପଢୁଛି। ଆଉ ଘରକୁ ଗନ୍ଧିଆ ମନ୍ଧିଆ କରି ପକେଇଛି, ମୁଁ ତ ସଫାସୁତୁରା କରିବି, ଝାଡ଼ୁ କରିବି। ଛତୁଆଟା ଆଗ ବନେଇ ସାରେ, ଭାଜିଦେଲେ ଆମର କଳରେ ପେଶା ହବ। ହଁ, ଆଡ଼ିସନ୍ ବି ତମର ଲାଇନ୍ କରି କର। ଶୋଇକି ପାଠ ପଢ଼ା। ଷ୍ଟଡି ଟେବୁଲ ସେଠି ନିଚେ ରଖା ହେଇଛି, ଆଉ ସେ ଏଠି ବସିକି ଲେଖୁଛି। ଷ୍ଟଡି ଟେବୁଲ ଉପରେ ଉଠୁ ଖୋଲି କହୁଛି, ଖଟ ଉପରେ, ବେଡ୍ ଉପରେ ପକେଇକିରି। ଏଇଠି ଆମର ରଖା ହେଇଛି, ଝିଅ ଏଇଠି ପାଠ ପଢୁଥିଲା ସବୁ ସକାଳେ, ଆଉ ସବୁ ଷ୍ଟଡି ଟେବୁଲ ରଖା ହେଲା। ମୁଁ ତାକୁ ଏଇଠି ବସି ଲେଖୁତା ଟିକେ, ବଟ୍ ଲାଉଡଲି। ଆମ ଛତୁଆ ରେଡ଼ି ହେଇଗଲା ପରେ ଆପଣମାନେ ମୋତେ କମେଣ୍ଟ ମଧ୍ୟ ଜଣେଇବେ, ଆପଣମାନଙ୍କ ସେ ଛତୁଆ ଆଉ କ'ଣ କ'ଣ ମିଶେ।
ବାସ୍, ମୁଁ ଯେତିକି ମିଶେଇ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆପଣମାନେ ସମସ୍ତେ ଖାଇ ପିଇ ସାରିବେଣି ମୁଁ ଯେତିକି ଭାବୁଛି, ଆଉ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ଆଜିର ପୁରା ଡେର ଭିଡ଼ିଓ କିଛି ନା କିଛି ଛାଡ଼ିଦେଲି। ଏବେ 2ଟା ବାଜିଗଲାଣି। ଆମର ଆଜି ଡେର ଭିଡ଼ିଓ ଦେଖିଲେ ଆଉ ଏନ୍ଜୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଏମିତି ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯିବା ପାଇଁ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମର ଛତୁଆ ବନେଇବା ଚାଲିଛି। ମୁଁ ତ କଳକୁ ନେବି ପେଶିବା ପାଇଁ, ଘରେ ଗ୍ରାଇଣ୍ଡିଙ୍ଗ କରୁନି। ଆଉ ଏବେ ଏଇଠି ମୁଁ ଭିଡ଼ିଓ ଟିକେ ବନ୍ଦ କରୁଛି। ପୁଣି କାଲିର ଭିଡ଼ିଓ ଷ୍ଟାର୍ଟ କରି ଅପଲୋଡ଼ କରିବା। ଆଉ ଆଜିର ସଣ୍ଡେ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ବାଏ। ବହୁତ ଭଲ ରୁହନ୍ତୁ। ରହୁଛି।